ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଦିନଟା ତ ମୋ ପାଇଁ ନା ବହୁତ ଖାସ୍, ଯେହେତୁ ବାହାଘର ପରେ ଏଇଟା ହେଉଛି ମୋର ପ୍ରଥମ ସାବିତ୍ରୀ ବ୍ରତ। ତ ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଥିଲି ମୁଁ ସକାଳୁ। ତ ଫ୍ରେଶ୍ ହେଇସାରିଲା ପରେ ଏଇଠି ମୁଁ ପ୍ରଥମେ ତ ପିନ୍ଧିଥିଲି ଗୋଟେ କଟନ୍ର ଲୁଗାଟେ, ଆଉ ଯେଉଁଟାକି ମୋ ପାଇଁ ଆଣିଥିଲେ ଦିଦି ତାଙ୍କ ପସନ୍ଦର। ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ଏଇ କଲର୍ଟା ବି ମୁଁ ବାହାଘର ପରେ ପିନ୍ଧିନଥିଲି, ତ ସେଥିପାଇଁ ତ ମୋତେ ଆହୁରି ଖୁସି ଲାଗୁଥିଲା। ଆଉ ମୋର ପ୍ରଥମ ସାବିତ୍ରୀର ଲୁକ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ମୋର ସକାଳର ଲୁକ୍। ତ ତାପରେ ମୁଁ ଆସିଲି ଭାରି ଅଳତା ଲଗେଇବାକୁ। ଆଉ ଯେହେତୁ ଆଜି ହେଉଛି ଓଷା, ଅଳତା ତ ଲଗେଇବା କଥା। ତ ତାପରେ ବି ନା ମାମା ବି ସବୁବେଳେ କୁହନ୍ତି କି କୁଆଡ଼େ ଗୋଟେ ଘରୁ ବାହାରିଲେ କି ମନ୍ଦିର ଯିବା ମାନେ ପୂର୍ବରୁ ଅଳତା ବି ଲଗେଇଲେ ବହୁତ ଭଲ ହେଇଥାଏ। ତ ଆପଣମାନେ ଏସବୁ ଜିନିଷକୁ ମାନନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ତ ଏପଟେ ତ ମୁଁ ଅଳତା ଲଗାଉଥିଲି, ଆଉ ସେପଟେ ଆମ ଦିଦି ମଧ୍ୟ ଗାଧେଇକି ରେଡ଼ି ହେଇଯାଉଥିଲେ, କାହିଁକି ନା ସେମାନେ ସବୁ ମନ୍ଦିର ଯିବେ, ମାନେ ଦିଦି, ମାମା। ଆଉ ଯେହେତୁ ବାହାଘରର ଏଇଟା ହେଉଛି ପ୍ରଥମ ବର୍ଷ, ଆଉ ଆମ ବାହାଘରକୁ ବର୍ଷଟେ କମ୍ପ୍ଲିଟ୍ ମଧ୍ୟ ହେଇନି, ତ ମୁଁ ତ ମନ୍ଦିର ଯିବିନି। ତ ସେଥିପାଇଁ ଏଇଠି ମୁଁ ମାନେ ଖାଲି ରେଡ଼ି ହେଇଯାଉଥିଲି। ଆଉ ମୋର ଯାହା ବି ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଦିଦି ହେରିକା ନେଇକି ପୂଜା କରିକି ଆଣିବେ। ତ ଏଇଠି ଆମ ଦିଦି ମଧ୍ୟ ତାଙ୍କର ନୂଆ ଡ୍ରେସ୍ ପିନ୍ଧି ଦେଇଥିଲେ, ଯେଉଁଟାକି ତାଙ୍କର ସାବିତ୍ରୀର ପ୍ରଥମ ଲୁକ୍ ଥିଲା। ତ ପ୍ରଥମେ ତ ମୁଁ ଅଳତା ଲଗେଇଥିଲି, ଆଉ ତାପରେ ଏଇଠି ମୁଁ ଦିଦିଙ୍କୁ ଲଗେଇ ଦେଉଥିଲି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମ ଦିଦିଙ୍କର ପାଦ ଦେଖାଯାଉଛି। ଆଉ ଏଇଟା ହେଉଛି ତାଙ୍କର ପୁରା ଲୁକ୍, ଯେଉଁଟାକି ସକାଳର। ତ ତାଙ୍କର ସେଇ କୁର୍ତ୍ତୀଟା, ମାନେ ଯେଉଁଟାକି ସମ୍ବଲପୁରୀର, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ସେ ରେଡ଼ି ହେଇସାରିଲା ପରେ ଯାଇଥିଲେ ମନ୍ଦିର। ଆଉ ଏପଟେ ତ ପୂଜା ପାଇଁ ଯାହା ବି ସବୁ ଭୋଗ ମୁଁ କାଢ଼ିକି ରଖିଦେଇଥିଲି, ଆଉ ଆମମାନଙ୍କର ଶାଢ଼ୀ ଘରିକା ଯେଉଁଟାକି ପୂଜା ହେବ ସେଇଟା ବି କାଢ଼ିକି ରଖିଥିଲି। ଆଉ ଯେହେତୁ ଏ ବର୍ଷ ହେଉଛି ଆମର ପ୍ରଥମ, ମାନେ ମୁଁ କରୁଛି, ତ ଠାକୁରଙ୍କ ପାଇଁ ଶଙ୍ଖା, ସିନ୍ଦୁର ସବୁକିଛି ମାନେ ଦିଆଯାଇଥିଲା। ତ ମନ୍ଦିର ନା ଆମ ଘରର ପୁରା ସାଇଡ଼୍ରେ, ତ ଦିଦି ଆଉ ମାମା ହେରିକା ବହୁତ ଜଲ୍ଦି ମାନେ ଯାଇକି ପଳେଇ ଆସିଥିଲେ ପୂଜେଇକି। ତ ସେଠୁ ଆସି ସାରିଲା ପରେ ଏଇଟା ହେଉଛି ମୁଁ ପିନ୍ଧିଥିଲି ମୋର ନୂଆ ଶାଢ଼ୀ, ଯେଉଁଟାକି ମୋର ବାପ ଘରୁ ଆସିଛି ଆଉ ଯେଉଁଟା ମାନେ ପୂଜା ହେଇଥିଲା। ତ ଏଇଠି ଆପଣମାନଙ୍କୁ ମୋର ଏଇ ଶାଢ଼ୀଟା କେମିତି ଲାଗୁଛି, ଆଉ ଏଇଟା ହେଉଛି ମୋର ସାବିତ୍ରୀର ସେକେଣ୍ଡ ଲୁକ୍, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ତ ମନ୍ଦିରରେ ଆମର ଯାହା ବି ପୂଜା ହେଇଥିଲା, ଶଙ୍ଖା, ସିନ୍ଦୁର, ବ୍ରତ ଆଉ ତା ସହିତ ମାନେ କଳା ମାଳି, ତ ସେଇଟାକୁ ଗୋଟେ ମାନେ ପିତ୍ତଳ ଥାଳିରେ ବାହାର କରିକି ମୁଁ ପ୍ରଥମେ ତ ଠାକୁରଙ୍କ ପାଖରେ ଆସିକି ପ୍ରଣାମ କରିଥିଲି। ଆଉ ତାପରେ ମୁଁ ଘରର ମାନେ ସବୁ ବଡ଼ ଲୋକମାନଙ୍କୁ ଯାଇକି ପ୍ରଣାମ କରିଥିଲି। ଆମ ଦାଦା, ଖୁଡ଼ି, ତାପରେ ବୋଉ ହେରିକା ସମସ୍ତଙ୍କୁ ମୁଁ ଫୋନ୍ କରିଥିଲି। ତ ଆଉ ଏଇପଟେ ଆସିଲା ବେଳକୁ ଏଇଠି ଦେଖନ୍ତୁ ଆମର ସାବିତ୍ରୀ ଆଉ ସତ୍ୟବାନ୍, ଯେଉଁଟାକି ଭିଡ଼ିଓ କଲ୍ରେ ଚାଲିଛି, ଯେହେତୁ ଭାଇ ଆସିପାରୁନାହାନ୍ତି ତ ସେଥିପାଇଁ। ତ ଏଇଠି ଆମ ଦିଦିଙ୍କର ଲୁକ୍ଟା କେମିତି ଲାଗୁଛି କହିବେ। ଏଇଟା ହେଉଛି ଆମ ଦିଦିଙ୍କର ସାବିତ୍ରୀ ଲୁକ୍, ମାନେ ସେକେଣ୍ଡ ଲୁକ୍। ଆଉ ଏ ଶାଢ଼ୀଟା ମୁଁ ତାଙ୍କ ପାଇଁ ଚୁଜ୍ ମଧ୍ୟ କରିଥିଲି। ତ ମୁଁ ତ ସେଠୁ ଆସି ସାରିଲା ପରେ ଏପଟେ ମୁଁ ଆସିଲି ଭାରି ବାବୁଙ୍କୁ ପୂଜା କରିବା ପାଇଁ, ମାନେ ଯେଉଁଟାକି ମାନେ ଓଡ଼ିଆରେ ବିଧି ଯେମିତି ଅଛି। ଯେହେତୁ ଏଇଟା ମୋର ପ୍ରଥମ ବର୍ଷ, ଯଦିଓ ବେଶୀ କିଛି ଜାଣିନି, କିନ୍ତୁ ଯାହା ବି ଥିଲା ମୁଁ ବହୁତ ମନରୁ ଏଇ ବ୍ରତ ରଖିଥିଲି। ତ ମୁଁ ତ ଭଗବାନଙ୍କୁ ଡାକିବି କି ସବୁବେଳେ ତାଙ୍କର ମାନେ ଭଲ ହଉ, ସେ ଆଗକୁ ବହୁତ ବଢ଼ନ୍ତୁ, ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ସାବିତ୍ରୀ ବ୍ରତ କରୁଥାଏ। ତ ଆମ ଉପରେ ଭଗବାନଙ୍କ ଆଶୀର୍ବାଦ ସେମିତି ଥାଉ। ତ ସାବିତ୍ରୀରେ ଆମ ବାବୁ ମୋ ପାଇଁ ବହୁତ କ୍ୟୁଟ୍ କ୍ୟୁଟ୍ ସରପ୍ରାଇଜ୍ ଆଣିଥିଲେ। ତ ପ୍ରଥମେ ତ ଗୋଟେ ଚକୋଲେଟ୍ ଦେଇଥିଲେ, ଆଉ ତାପରେ ଏଠି ମୋତେ ଗୋଟେ 500 ଟଙ୍କା ଦେଇଥିଲେ, ଆଉ ମୋ ମନ ତ ପୁରା ଖୁସି ହେଇଗଲା। ତ ତାପରେ ସେ ତାଙ୍କ ନିଜ ହାତରେ ଏଇଠି ମୋ ବ୍ରତକୁ ମାନେ କମ୍ପ୍ଲିଟ୍ କରିଥିଲେ। ତ ଆଜିର ମାନେ ବ୍ରତ ତ ବହୁତ ଭଲ ଭାବରେ ହେଇଗଲା। ତ ଭଗବାନ କରନ୍ତୁ ଆମେ ସବୁ ବର୍ଷ ଏମିତି ପାଳନ କରୁ। ତ ତାପରେ ଦିଦି, ମୁଁ, ମାମା, ବାବୁ ସମସ୍ତେ ମିଶିକି ଟିକେ ଫଟୋ ଉଠାଇ ଦେଇଥିଲୁ। ତ ତାପରେ ଏଇଠି ଦେଖନ୍ତୁ, ଆମେ ବାପା ଆଉ ମାମାଙ୍କର ମଧ୍ୟ ଫଟୋ ଉଠାଇଥିଲୁ। ଆଉ ଏଇଟା ହେଉଛି ଆମ ମାମାଙ୍କର ସାବିତ୍ରୀର ଲୁକ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ତିନି ଜଣଙ୍କର ଲୁକ୍ଟା, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ତାପରେ ଯେହେତୁ ତ ମାନେ ଖରା ବହୁତ ହେଉଛି, ତ ମୁଁ ଶାଢ଼ୀଟାକୁ ଚେଞ୍ଜ କରିକି ରୋଷେଇ ଘରକୁ ଆସିଲି ଭାରି। ତ ବାବୁଙ୍କ ପାଇଁ ଆଉ ବାପାଙ୍କ ପାଇଁ ଖାଲି ଖାଇବା ହେବ, ଆଉ ଆମେମାନେ ତିନି ଜଣ ଯାକ ତ ଆଜି ଓଷା। ତ ମାମା ତ ଅଲରେଡ଼ି ଭାତ ଆଉ ତା ସହିତ ଡାଲି ବସେଇ ଦେଇଥିଲେ। ତ ମୁଁ ଏପଟେ ଖାଲି ପିଆଜ କାଟୁଥିଲି ତାକୁ ଫୁଟେଇବା ପାଇଁ, ଆଉ ତା ସହିତ ବନେଇଥିଲି ସାଲାଡ଼ ଆଉ ପାମ୍ପଡ଼। ଆଉ ତ ଆଜିର ଖାଇବା ତ ବହୁତ ସାଦା ଥିଲା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ମଧ୍ୟ ଦେଉଛି। ତ ଏପଟେ ଆମର ଆଜି ଭାତ ହେଇଥିଲା, ତା ସହିତ ଏପଟେ ଡାଲି, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା ଆଉ ଆଳୁ ସିଝା, ମିକ୍ସଚର୍। ତ ଏମିତି ହିଁ କିଛି ଥିଲା ଖାଇବା, ଯେଉଁଟାକି ବହୁତ ସାଧା ଆଉ ବହୁତ ସିମ୍ପଲ୍ ମଧ୍ୟ। ତ ପ୍ରଥମେ ତ ସେମାନେ ଖାଇସାରିଥିଲେ, ଆଉ ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଗୋଟିଏ ଶାଗୁ ଆଉ ମୁଗ, ତ ସବୁକିଛି ଫଳ ପଡ଼ିକି ବହୁତ ସୁନ୍ଦର ଭାବରେ ପଣାଟା ହେଇଛି, ଆଉ ଯେଉଁଟାକି ଆମ ଦାଦା ନିଜେ ହିଁ କରିକି ଆମ ପାଇଁ ପଠେଇଛନ୍ତି। ତ ମୁଁ ତ କହିବି ଆମେ ବହୁତ ଲକି କି ଏମିତି ଆମେ ଦାଦା ଶ୍ୱଶୁର ପାଇଛୁ, ଯିଏକି ନିଜ ହାତରେ ତିଆରି କରିକି ଆମମାନଙ୍କ ପାଇଁ ପଠେଇଛନ୍ତି। ତ ଯାହାର ଟେଷ୍ଟ ତ ବହୁତ ଭଲ ଲାଗୁଥିଲା। ତ ମୁଁ ତ ପୁରା ପେଟେ ଖାଇ ଦେଇଥିଲି ଆଉ ମୋର ମନ ପୁରା ହେଇଗଲା ଶାନ୍ତି। ଆଉ ତାପରେ ମୁଁ କିଛି ସମୟ ପାଇଁ ତ ରେଷ୍ଟ ନେଇଯାଇଥିଲି, ଯେହେତୁ ଏପଟ ସେପଟ ଦିନ ଯାକ ହେଇଥିଲି। ତ ଉଠି ସାରିଲା ପରେ ଆମେ ସମସ୍ତେ ମିଶିକି ଟିକେ ଚାହା ପିଇ ଦେଇଥିଲୁ। ଆଉ ଏବେ ତ ସମୟ ପାଖାପାଖି 9:30ରୁ 10ଟା ହେଇଯିବ। ତ ସନ୍ଧ୍ୟା ସମୟରେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ଆଉ ତାପରେ ଯେହେତୁ ଆଜି ବେଶୀ କିଛି କାମ ନଥିଲା, କାହିଁକିନା ବାବୁଙ୍କର ଆଜି ଭୋଜି ଥିଲା, ତ ସେ ଘରେ ଖାଇବାର ତାଙ୍କର ନଥିଲା। ଆଉ ବାପାଙ୍କ ପାଇଁ ଏଇଠି ସିମ୍ପଲ୍ ଖାଲି ଓଟ୍ସ ଟିକେ ବନେଇ ଦେଇଥିଲି, ତ ବାପା ତାଙ୍କର ଖାଇଦେଲେ। ତାପରେ ମୁଁ ଏପଟେ ନଡ଼ିଆ କିଛି କୋରି ଦେଇଥିଲି, ଆଉ କଦଳୀ, ସେଉ, ଯାହା ବି ଫଳ ଥିଲା, ମାନେ କମଳା, ଅଙ୍ଗୁର, ଏମିତି ଯାହା ବି ଥିଲା, ତ ସବୁକିଛିକୁ କାଟିକି ଏପଟେ ମାମା ଆଉ ମୋ ପାଇଁ ଶାଗୁ, ମୁଗ, ତ ସବୁକିଛି ଦହି ହେରିକା ପକେଇକି ଗୋଟେ ସୁନ୍ଦର ଏଇଠି ମାନେ ପଣାଟେ ତିଆରି କରିଥିଲି। ତ ମାମା ଆଉ ମୁଁ ପଳେଇ ଆସିଲୁ ଖାଇବା ପାଇଁ, ଆଉ ଦିଦି ତ ଖାଇଲେନି, ସେ ତାଙ୍କର କେବଳ ଖାଲି ମାନେ ସେଉର ଗୋଟେ ସେକ୍ ପିଇ ଦେଇଥିଲେ। ତ ଏପଟେ ମୁଁ ରାତିରେ ଖାଇଦେଲି। ଆଉ ଆଜିର ବ୍ରତ ମୋ ପାଇଁ ତ ଏମିତି ହିଁ କିଛି ଥିଲା ଆଉ ବହୁତ ଭଲ ରହିଲା। ତ ଆପଣମାନଙ୍କର କେମିତି କଟିଲା ଆଜିର ଦିନ, କମେଣ୍ଟ କରିକି କହିବେ।